ମୋ ଝିଅର ଆଖି କେଇ ବାଜିଲା ଶନିବାର ରାତି 7ଟାରେ।
କେତେ ତାରିଖ?
28/9/2019। 29/9/2019 ଗଲି ଦଶପଲ୍ଲା ମେଡ଼ିକାଲ ଦେଖିଲି, ସେଟା ପାରିଲେନି, ଛାଡ଼ିଲେ ନୟାଗଡ଼କୁ। ନୟାଗଡ଼ ଦେଖିଲି ଯେ ସେ ଲିଷ୍ଟ କରିକି ଗଲି I ଚକ୍ଷୁ ବିଭାଗ ଦେଖିଲେ। ସେ ଡକ୍ଟର ଦେଖିଲେ, କହିଲେ ଆଖି ଜଷ୍ଟ ଟିକେ ଫାଟିଯାଇଛି, ଏଇଟା ମୁଁ ପାରିବିନି, ଆଉ ତାକୁ LV Prasad ନେଇଯାଅ। ସେ ରିପୋର୍ଟ ଲେଖିଲେ ଆଉ ଗୋଟେ ମେଡ଼ିସିନ ଲେଖିବ ଯେ ଡ୍ରପ୍ସ, ସେ ନେଇ ତା ଦିନ ତା 5 ଥର ପକାଇବ। ମୁଁ ଡ୍ରପ୍ସ ସେଇଠୁ ଲେଖା ନେଇକି ତାଙ୍କ କାଉଣ୍ଟର ଭିତରୁ ଔଷଧ ଆଇଲେ, ଆଣିକି ପୁଣି କେଉଁଠି ଲେଖିଲେ ପଢ଼ିପାରିଲିନି, ପୁଣି ତାଙ୍କୁ ଦେଖେଇଲି। ଦେଖିଲା ପରେ ସେ କହିଲେ ଏଇଟା ଦିନ ତା 5 ଥର ପକାଇବା ଆଉ LV Prasad ସେ କହିଲେ। ସେଇଟା LV Prasad ମୁଁ ଗଲି, LV Prasad ଗଲି। ଗଲା ପରେ ଏଇଠୁ କିମ୍ସ ଗଲି, ପୁଣି ଏଇଠୁ LV Prasad ଗଲି, ଦୁଇଟା ଦେଖା ହେଇ କଲି। ଆଉ
ସେ କ'ଣ କହିଲେ, କେଉଁଥିପାଇଁ ଆଖିଟା ଏମିତି ହେଇଛି ବୋଲି କହିଲେ?
ସିଆଡ଼ୁ କିମ୍ସ ବାଲା କହିଲେ, ପୁଣି LV ବାଲା କହିଲେ ଆଖି ଯେଉଁ ଫୁଲିଲା ସେଇଟା ଡ୍ରପ୍ସ ଲାଗି ଆଖି ଫୁଲିଯାଇଛି, ହେଉଛି ତା ହେଉଛି ନଷ୍ଟ ହେଇଯାଇଛି, ସ୍କାର ହେଇଯାଇଛି, ସେଇ ଡ୍ରପ୍ଟା କାର କଲା।
ତମେ ଏବେ କାହାକୁ ଦାୟୀ କରୁଛ ଏଥିପାଇଁ?
ଡାକ୍ତରଙ୍କୁ। ବର୍ତ୍ତମାନ ଡାକ୍ତର ସେ ନିଜେ ଲେଖିଲେ ଗୋଟେ I ଔଷଧ, ସେ ଇ ଔଷଧ ଦେଇଛନ୍ତି। ସେ I ଔଷଧ ବଦଳରେ ସେ ଦେଖିବେ, ତାଙ୍କ ଟେବୁଲ୍ ଥୋଇଲେ, ସେ ଔଷଧ ଦେଖିଲେ କ'ଣ ଏଇଟା ଦିନ ତା 5 ଥର ପକାଇବ, ଆଉ ଏଇଟା ଲେଖାରେ ପଡ଼ିଲେ କ'ଣ ଏଇଟା LV Prasad ଯିବରେ ଟିକେ ଦେଖିବ।
ତମେ କୌଣସି ଡାକ୍ତର ନାଁ ଜାଣିଛ? କେଉଁ ଡାକ୍ତର ସେ ନୟାଗଡ଼ର?
ତାଙ୍କ ଡାକ୍ତର ସିଗ୍ନେଚର୍ ଥିବ ନା, ତାଙ୍କର ଡାକ୍ତର ଥିବ ନା, ସେ ରିପୋର୍ଟରେ ଡାକ୍ତର ଥିବ।
ଯେଉଁ ଫୁଟି ଯାଇଥିଲା ଗୋଟେ କ୍ଲିପ୍ କରିକି, ସେ ଆସିକି ଆମର ତାକୁ I drop ଗୋଟେ ଦିଆଯାଇଥିଲା। ତା ସାଙ୍ଗେ ସାଙ୍ଗେ ତାକୁ ରେଫର୍ କରାହେଲା, ଯେହେତୁ ସେଇଟା ପେନିଟ୍ରେଟିଂ ଇଞ୍ଜୁରି ଥିଲା, ରେଫର୍ କରାଯାଇଥିଲା ହାୟର ସେଣ୍ଟରକୁ। କିନ୍ତୁ ସେମାନେ ଯେଉଁ ଅଭିଯୋଗ କରୁଛନ୍ତି ଯେ ଏଇ ଯେଉଁ କାନ ଡ୍ରପ୍ ପକାଇ ଦେଇଛନ୍ତି, ଏମିତି ହେଇଯାଇଛି, କିନ୍ତୁ ଆମର ସେ କାନ ଡ୍ରପ୍ ଯେଉଁଟା ବାହାରିଛି, ସେ ଆମର ସେ କାନ ଡ୍ରପ୍ଟା ଏଠୁ ଆମେ ଦିଆହେଇନି। ସେଇ ଔଷଧଟା ମୁଁ ତାକୁ ଆଜି ଭେରିଫାଇ କରି ଦେଖିଲି, ସେଇଟା ଲାଷ୍ଟ 4 ମାସ ହେଲାଣି ସେ ଡ୍ରପ୍ ଆମର ଷ୍ଟକ୍ ଆଉଟ୍ ହେଇଯାଇଛି। ସେ ଡ୍ରପ୍ ନାହିଁ, ଆମ ପାଖରେ ନାହିଁ। ସେଇଟା ସେ ଆଗରୁ କେବେ ନେଇଥିବ କ'ଣ, ସେ ପକାଇଥିବ, କିନ୍ତୁ ତାକୁ ଆମେ ଯେଉଁ ଔଷଧ ଦିଆହେଇଥିଲା ସେ ରେକର୍ଡ଼ ମୁଁ ଭେରିଫାଇ କଲି। ତାକୁ ଠିକ୍ ଔଷଧ ଦିଆହେଇଥିଲା, ଆଖି ଡ୍ରପ୍ ହିଁ ଦିଆହେଇଥିଲା। ଆଉ ସିଏ ଯେଉଁ କହୁଛନ୍ତି ସେ ଯେଉଁ ଡ୍ରପ୍ଟା ପକେଇଛି, ଯେଉଁ କାନ ଡ୍ରପ୍ଟା, ସେ କାନ ଡ୍ରପ୍ଟା ଆମଠୁ ସେ ନେଇନି। କିନ୍ତୁ ସେମିତି ଡ୍ରପ୍ ପକେଇଲେ, ସେମିତି ବି କେଉଁ ଡ୍ରପ୍ ପକେଇଲେ, ଏ ଡ୍ରପ୍ କଲେ କି ଅବିକା ମୁଁ ପକେଇଦେବି ସେ ଡ୍ରପ୍ଟା, ସେ ମୋର ଏମିତି ହେଇଯିବ, ସେମିତି ହୁଏନି କିଛି। କିନ୍ତୁ ଆମର ତ ଏଇ ଡ୍ରପ୍ଟା ଦିଆ ହେଇନି। ଆଉ କ୍ଲୋଟ୍ରିମାଜୋଲ ମେଡ଼ିକାଲ ଆମେ ଦେଇନେ। ଆମ ପାଖରେ ଯେଉଁ ଡ୍ରପ୍ଟା ଦିଆହେଇଛି, ଆମର ତ ରେକର୍ଡ଼ ମୁଁ ଦେଖି ସାରିଲିଣି, ତାକୁ ସିପ୍ରୋଫ୍ଲକ୍ସାସିନ୍ ଡ୍ରପ୍ ହିଁ ଦିଆହେଇଛି, ଯେଉଁଟା ଆମର ନର୍ମାଲି ଦିଆ ହୁଏ, ଆଉ ରେଫର୍ କରାହେଇଛି।